ହାତ ନୁହେଁ, ଗୋଡ଼ ବି ଆଙ୍କୁଛି ଯାଦୁକରୀ ଚିତ୍ର। ଗୋଟିଏ ଥରକେ ଗୋଡ଼ରେ ଆଙ୍କିଦେଉଛନ୍ତି ଭିନ୍ନ ଭିନ୍ନ ଦୁଇଟି ଚିତ୍ର। କିଛି ସମୟର ପରିଶ୍ରମ ପରେ ଜୀବନ୍ତ ହୋଇପଡ଼ୁଛି ପେନସିଲ ମୁନରେ ଅଙ୍କା ହୋଇଥିବା ଚିତ୍ର। ହାତ ଗୋଡ଼ରେ ଆକର୍ଷଣୀୟ ଚିତ୍ର ଆଙ୍କୁଥିବା ଯୁବକ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବାଗବର ଗାଁର ରାଧେଶ୍ୟାମ ରଣା। ଏକ ଗରିବ କୁମ୍ଭକାର ଘରେ ଜନ୍ମିତ ରାଧେଶ୍ୟାମଙ୍କର ଏ ଚମତ୍କାରୀ ଚିତ୍ରକଳା ଥରେ ଦେଖିଲେ ନଜର ହଟିବନି। ସ୍କୁଲରେ ବିଭିନ୍ନ ସମୟରେ ଆକର୍ଷଣୀୟ ଚିତ୍ର ଆଙ୍କି ପ୍ରଥମ ସ୍ଥାନ ଅଧିକାର କରୁଥିଲେ ରାଧେଶ୍ୟାମ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସୋସିଆଲ ମିଡିଆରୁ କିଛି ଜ୍ଞାନ ନେଇ ବିଭିନ୍ନ ପ୍ରକାରର ଚିତ୍ର ସବୁ ଆଙ୍କିବା ସହ ଗୋଡ଼ରେ ଚିତ୍ର ଆଙ୍କି ଚର୍ଚ୍ଚାରେ ରହିଛନ୍ତି। ହେଲେ ଘରର ପରିସ୍ଥିତି ତାଙ୍କୁ ଆଗକୁ ଯିବାକୁ ବାଟ ଓଗାଳିଛି। ଆର୍ଥିକ ସ୍ଥିତି ଠିକ୍ ନଥିବାରୁ +2 ପରେ ଆଗକୁ ପଢ଼ିପାରିନାହାନ୍ତି ରାଧେଶ୍ୟାମ। ତେବେ କିଛି ସରକାରୀ ସହାୟତା ମିଳିଲେ ପୁଅ ଆଗକୁ ବଢ଼ିପାରିବ ବୋଲି ସରକାରଙ୍କ ପାଖରେ ଗୁହାରି କରିଛନ୍ତି ରାଧେଶ୍ୟାମଙ୍କ ମା।
ଆଗକେ ଲକ୍ଷ୍ୟ ରଖିଛୁଁ ଯେ ମୋର୍ ପୁଅ ରାଧେଶ୍ୟାମ ରଣା କେନ୍ତିକିରି ପଢ଼ି ପାରବା ବୋଲି ମୁଇଁ ସେଟା ଲକ୍ଷ୍ୟ ରଖିଛେଁ। କିନ୍ତୁ ପଇସା ଅଭାବ ଲାଗି ଆମେ ଗରିବ ପରିବାର ତ ତାହାକେ ସହଯୋଗ କରି ନାଇଁ ପାରଲୁ, ସେଥିର୍ଲାଗି ପଢ଼ା ବନ୍ଦ କରିଦେଇଛୁଁ। ଡ୍ରଇଂ ପତର ଭଲ୍ କାଟୁଛେ, ଗୋଡ଼ରେ ବି କାଟୁଛେ, ହାତରେ ବି କାଟୁଛେ। କିନ୍ତୁ ତାର୍ ଇଚ୍ଛା ହଉଛେ ଆର୍ଟ କଲେଜ ଭୁବନେଶ୍ୱରରେ ପଢ଼ବି ବୋଲି। ଆମେ ପଇସା ତାହାକେ ସହଯୋଗ କରି ନାଇଁ ପାରବା। କିଛି ଯଦି ସରକାର ସହାୟତା ମିଲବା, ମୋର୍ ପୁଅକେ ମୁଇଁ ପଢ଼େଇ ପାରବି ବୋଲି ଚାହୁଁଛେଁ। କିଛି ସହଯୋଗ କରନ୍ତୁ।
ଖାଲି ରଙ୍ଗ ତୋଳିରେ ଜୀବନ୍ତ ଚିତ୍ର ଆଙ୍କନ୍ତି ତା ନୁହେଁ, ମାଟିରେ ମଧ୍ୟ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିଥାନ୍ତି ରାଧେଶ୍ୟାମ। ପ୍ରତିଭା ଅଛି, ହେଲେ ରହିଛି ପ୍ରୋତ୍ସାହନର ଅଭାବ। ତେବେ ଅଭାବ ଅନଟନର କଷାଘାତରେ ବି ଆଗକୁ ବଢ଼ିବାର ଲକ୍ଷ୍ୟ ନେଇ କିଛି ନୂଆ କରି ଦେଖାଇବାର ପଣ ନେଇଛନ୍ତି ରାଧେଶ୍ୟାମ। ଅପରପକ୍ଷରେ ତାଙ୍କ ପାଇଁ ସରକାରୀ ସହାୟତାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବୀରମହାରାଜପୁରର ବିଧାୟକ।
ପ୍ରଥମେ ତ ମୋର୍ ଡ୍ରଇଂ ଏନ୍ତା ରିଏଲିଷ୍ଟିକ୍ ନାଇଁ ଆସୁଥାଇ, ହେଲେ ଡ୍ରଇଂରେ ମନ୍ ଥିଲା ଯେହେତୁ ଆଗ୍କେ ଯିବାକେ ଚାହୁଁଥିଲି, ହେଲେ ମୋର୍ ଏତେ ରିଏଲିଷ୍ଟିକ୍ ଲେବୁଲ୍ ତକ୍ ନାଇଁ ଆସିଥାଇ ମୋର୍ ଡ୍ରଇଂ। ବି ହାତେ କାଟୁଛନ୍, ହେଲେ ମୋର୍ ଗୋଟେ ଆଶା ଥିଲା କି କିଛି ଅଲଗା କର୍ବାର୍, ସେଥିର୍ଲାଗି ମୁଇଁ ଚେଷ୍ଟା କଲି। ପହେଲା ଭାବ୍ଲି ଗୁଡ଼େ କର୍ବାକେ ଚାହିଁଲି, ବହୁତ ଭିଡ଼ ହେଲା, ହେଲେ ଧୀରେ ଧୀରେ ତ ପ୍ରାକ୍ଟିସ୍ କରିକି ଧୀରେ ମାଟି ମୂର୍ତ୍ତି ବି ଆଉ ପେନସିଲ୍ର ତ ଏଇଟା କରୁଛନ୍, ମାଟିର ବି ୱାଲ୍ ପେଣ୍ଟିଂ ମାନ ବିଲ କରି ଯାଏସୁଁ ଆଉ।
ଆମର ବାଗବରରେ ଯେଉଁ ଅଛନ୍ତି ଆର୍ଟିଷ୍ଟ, ଗୋଡ଼ରେ ଯିଏ ଆର୍ଟ କରୁଛନ୍ତି, ସେ ବାବଦରେ କ'ଣ କରାଯାଇପାରିବ, ସେଥିପାଇଁ ଅଛି କ'ଣ ସରକାରୀ ସ୍ତରରେ କ'ଣ ବ୍ୟବସ୍ଥା ଅଛି, ମୁଁ ସେ ନିଶ୍ଚିତ ଭାବରେ ଆଲୋଚନା କରିକିରି ତାଙ୍କୁ ଖବର ଦେଇକିରି ଆମେ ସେ ବ୍ୟବସ୍ଥା କରିବା। ଯଦି ଆର୍ଟ କଲେଜରେ ପଢ଼ିବା ପାଇଁ ସେ ଚାହୁଁଥିବେ, ତା ପାଇଁ ଆମର ସରକାରଙ୍କ ତରଫରୁ କ'ଣ କ'ଣ ସବୁ ପ୍ରୋତ୍ସାହନ ରହିଛି, ସେ ବାବଦରେ ମୁଁ ଆଲୋଚନା କରି ତାଙ୍କୁ କହିବି ଏବଂ ସେ ନିଶ୍ଚିତ ଭାବରେ ସେ ସୁଯୋଗ କିପରି ପାଇବେ ଆମେ ଚେଷ୍ଟା କରିବୁ।
ରାଧେଶ୍ୟାମଙ୍କ ବାପା ଜଣେ ଦିନମଜୁରିଆ ହୋଇଥିବା ବେଳେ ପର ଘରେ ମୂଲ ଲାଗି ଯାହା ଦୁଇ ପଇସା ଆୟ କରନ୍ତି, ସେଥିରେ ପରିବାର ଚଳେ। ସେପଟେ ବର୍ତ୍ତମାନ ଆଧୁନିକତାର ଛାପରେ ମାଟି ପାତ୍ରର ଚାହିଦା ନଥିବାରୁ କୌଳିକ ବୃତ୍ତି ମଧ୍ୟ ପେଟକୁ ଦାନା ଯୋଗାଇ ପାରୁନି, ଯେଉଁଥିପାଇଁ କି ରାଧେଶ୍ୟାମଙ୍କୁ ଆର୍ଟ କଲେଜରେ ପାଠ ପଢ଼ାଇବାର ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଯାଦୁକରୀ ଚିତ୍ରକାରଙ୍କୁ ଆର୍ଥିକ ସହାୟତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।